ଆସନ୍ତାକାଲି ପୌର ପରୀକ୍ଷା। ରାଜ୍ୟର 59 ବିଜ୍ଞାପିତ ଅଞ୍ଚଳ ପରିଷଦ, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ କାଲି ପଡ଼ିବ ଭୋଟ। 4373ଟି ବୁଥରେ ମୋଟ 40,55,000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। ସକାଳ 8ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଭୋଟିଂ। ନିର୍ବାଚନ ପ୍ରକ୍ରିୟାରେ 22,000 ପୁଲିଂ କର୍ମଚାରୀ ନିୟୋଜିତ ଅଛନ୍ତି। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍, ଗୋଟିଏ କାଉନସିଲର ବା କର୍ପୋରେଟରଙ୍କ ପାଇଁ ଏବଂ ଅନ୍ୟଟି ଅଧ୍ୟକ୍ଷ ବା ମେୟରଙ୍କ ପାଇଁ। ସମସ୍ତ ସହରାଞ୍ଚଳରେ ଗୋଟିଏ ଲେଖାଏଁ କେବଳ ମହିଳାଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥ୍ ଏବଂ ଆଦର୍ଶ ବୁଥ୍ ରହିବ। ପ୍ରତି ମହାନଗର ନିଗମରେ 5ଟି ଲେଖାଏଁ ପିଙ୍କ ଓ ମଡେଲ ବୁଥ୍ ରହିବ। ହିଂସାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ଚିଫ୍ ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଦୀପେଶ ଅଛନ୍ତି, ଅନ୍ୟପଟେ ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଥମେ ମୁଁ ଦୀପେଶଙ୍କ ପାଖକୁ ଯିବାକୁ ଚାହିଁବି। ଦୀପେଶ, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି କେମିତି ଦେଖୁଛନ୍ତି? ପ୍ରିଜାଇଡିଂ ଅଫିସରଙ୍କ କଥା କୁହନ୍ତୁ, ପୋଲିଂ କର୍ମଚାରୀ ପହଞ୍ଚିଲେଣି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଉଛି?
ନା, ଦେଖନ୍ତୁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତାକାଲି ହେବାକୁ ଯାଉଥିବା ସିଏମ୍ସି ନିର୍ବାଚନ ପାଇଁ ଇଭିଏମ୍ ମେସିନ୍ ଗୁଡ଼ିକ ପ୍ରସ୍ତୁତ ହୋଇସାରିଛି। ବୁଥ୍ ଅନୁଯାୟୀ କାଉଣ୍ଟର ପାଖାପାଖି ଏଠାରେ 1 ନମ୍ବରରୁ 59 ନମ୍ବର ପର୍ଯ୍ୟନ୍ତ ପାଖାପାଖି 15ରୁ ଉର୍ଦ୍ଧ୍ୱ କାଉଣ୍ଟର କରାଯାଇଛି ଏବଂ ବିଭିନ୍ନ କାଉଣ୍ଟରରେ ବୁଥ୍ ୱାଇଜ୍ ଏଠାରେ ଇଭିଏମ୍ ମେସିନ୍ ରଖାଯାଇଛି। ଯେଉଁମାନେ ପ୍ରିଜାଇଡ଼ିଂ ଅଫିସର, ପୁଲିଂ ଅଫିସର, ସେମାନଙ୍କୁ ମଧ୍ୟ ଏଠାରେ ଉପସ୍ଥିତ ରହିବା ପାଇଁ କୁହାଯାଇଛି ଏବଂ ସେମାନଙ୍କୁ ପ୍ରଥମେ ସେମାନଙ୍କର ଯେଉଁ ଭୋଟିଂ ଆପ୍ଲିକେସନ୍ ଫର୍ମ ବା ତାର ଯାହା ମେଟେରିଆଲ ରହିଛି, ସେ ସମସ୍ତ କଥା ପ୍ରଥମ କାଉଣ୍ଟରରେ ଦିଆଯାଉଛି ଏବଂ ପରବର୍ତ୍ତୀ କାଉଣ୍ଟର ମାଧ୍ୟମରେ ତାଙ୍କୁ ଇଭିଏମ୍ ମେସିନ୍ ଦିଆଯାଉଛି। କ୍ୟାମେରା ପର୍ସନ ସୁବ୍ରାଂଶଙ୍କୁ ଅନୁରୋଧ କରିବି, ପ୍ରଥମେ ଆପଣଙ୍କୁ ଦେଖେଇବେ ଏଇ ଯେଉଁ କାଉଣ୍ଟର ଗୁଡ଼ିକ କରାଯାଇଛି। ଶୃଙ୍ଖଳିତ ଭାବରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ରହିଛି, ଇଭିଏମ୍ ମେସିନ୍କୁ ଆପଣ ଯେମିତି କହୁଥିଲେ ଗୋଟିଏ ମେୟରଙ୍କ ପାଇଁ, ଗୋଟିଏ କାଉନସିଲରଙ୍କ ପାଇଁ, ଏହିପରି ଭାବରେ 452ଟି ବୁଥ୍ ପାଇଁ, କଟକ ସହରର 452ଟି ବୁଥ୍ ପାଇଁ 1200 ଇଭିଏମ୍ ମେସିନ୍ ପ୍ରସ୍ତୁତ କରାଯାଇଛି। ଗୋଟିଏ ଗୋଟିଏ ବୁଥରେ ଦୁଇ ଦୁଇଟି ମେସିନ୍ ରହିବ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏଠି ଯେଉଁମାନେ ଅଫିସର୍ସ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ବେଶ ଶୃଙ୍ଖଳିତ ଏବଂ ସେମାନେ ମଧ୍ୟ ତାଙ୍କର ମେସିନ୍ ଗୁଡ଼ିକୁ, ଇଭିଏମ୍ ମେସିନ୍ ଗୁଡ଼ିକୁ ପ୍ରସ୍ତୁତ କରି ରଖିଛନ୍ତି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ବା ଯେଉଁମାନେ ରିସିଭାଣ୍ଟ ଅଛନ୍ତି, ସେମାନେ ଆସି ପହଞ୍ଚୁଛନ୍ତି, ସେମାନଙ୍କ ପରିଚୟପତ୍ର ଦେଖାଉଛନ୍ତି। ଆବଶ୍ୟକ କାଗଜପତ୍ର ଦେଖାଇବା ପରେ ସେମାନଙ୍କୁ ସେମାନଙ୍କ ଇଭିଏମ୍ ମେସିନ୍ ପ୍ରଦାନ କରାଯାଉଛି। ଇଭିଏମ୍କୁ କିପରି ଭାବରେ ସେମାନେ ସକ୍ରିୟ କରିବେ, ସେ ନେଇ ମଧ୍ୟ ତାଙ୍କୁ ସମସ୍ତ ପ୍ରକାର ଯାହା ରହିଛି ନୀତି ନିୟମ ତାଙ୍କୁ କୁହାଯାଉଛି। ମୋ ସହିତ ମ୍ୟାଡ଼ାମ୍ ଅଛନ୍ତି, ମୁଁ କହିବି ଯେ ଦେଖୁଛନ୍ତି, ଏ ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି। କ'ଣ କିପରି ଭାବରେ ଯେତେବେଳେ ଆସି ପହଞ୍ଚୁଛନ୍ତି କାଉଣ୍ଟର, ସେ କ'ଣ ମ୍ୟାଡ଼ାମ୍ କହିବେ, କେମିତି କ'ଣ ଯେତେବେଳେ ଆସୁଛନ୍ତି ଆପଣଙ୍କ ପାଖକୁ ଇଭିଏମ୍ ମେସିନ୍ ନେବା ପାଇଁ, କ'ଣ ଆପଣଙ୍କ ପ୍ରକ୍ରିୟାଟି, କେମିତି ତାଙ୍କୁ ଦେଉଛନ୍ତି ଆପଣ?
ଏପର୍ଯ୍ୟନ୍ତ ତ ଆସିନାହାନ୍ତି।
ହଁ, ତାର କ'ଣ ପ୍ରକ୍ରିୟା ତାର ଦେବାର?
ଆସିଲା ପରେ ଆସିବେ, ଆଗ ଜଏନିଂ କରିବେ, ତାପରେ ଆମଠାରୁ ଇଭିଏମ୍ ମେସିନ୍ ରିସିଭ୍ କରିବେ, ଯିବେ।
ଓକେ, ତାଙ୍କର ଆପଣ କ'ଣ ଦେଖୁଛନ୍ତି କାଗଜ, ନିହାତି ଯେଉଁ କାଗଜପତ୍ର ଦେଖାଯିବା ଦରକାର?
ଜଏନିଂ ଲେଟର୍ ଦେଖିବୁ, ତାଙ୍କର ଆଇଡି ପ୍ରୁଫ୍ ଦେଖିବୁ ପ୍ରିଜାଇଡ଼ିଂ ଅଫିସରଙ୍କର, ତାପରେ ଆମେ ତାଙ୍କୁ ଇଭିଏମ୍ ମେସିନ୍ ପ୍ରୋଭାଇଡ଼ କରିବୁ।
ଶୁଣୁଥିଲେ ଯାହା ମୁଁ କହୁଥିଲି ଆପଣଙ୍କୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଯିଏ ମୁଖ୍ୟ ଅଛନ୍ତି, ଏଡିଏମ୍ ଅଛନ୍ତି ବିଜୟ ଖଣ୍ଡାୟତ ରାୟ, ତାଙ୍କ ସହିତ ଆପଣଙ୍କୁ ଯୋଡ଼ିବା ପାଇଁ। ବିଜୟ ଖଣ୍ଡାୟତ ରାୟ ଏଠି ଅଛନ୍ତି ଏବଂ ସେ ମଧ୍ୟ ଏ କାର୍ଯ୍ୟକ୍ରମକୁ ପୁରା ସଞ୍ଚାଳନ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୌଣସି ଯେମିତି ଭୁଲ ନ ରୁହେ, କୌଣସି ପ୍ରକାର ଯେମିତି ତ୍ରୁଟି ନ ରୁହେ। ସମସ୍ତ କାଗଜପତ୍ର ଏପର୍ଯ୍ୟନ୍ତ କେତୋଟି ମେସିନ୍ ରିସିଭ୍ ହେଲାଣି ଆପଣଙ୍କ ପାଖରୁ?
ମେସିନ୍ ଏପର୍ଯ୍ୟନ୍ତ କିଛି ବି ରିସିଭ୍ ହେଇନି। ଜଣେ ଆସିଥିଲେ ପ୍ରିଜାଇଡ଼ିଂ ଅଫିସର, ସିଏ ପୋଲିସ ପର୍ସନାଲ ତାଙ୍କ ସାଙ୍ଗରେ ଆଣିନଥିଲେ, ସେଥିପାଇଁ ତାଙ୍କୁ ପଠାହେଇଛି ପୋଲିସ ପର୍ସନାଲ ଧରିକି ଆସିଲେ।
ଏପଟେ ଶୁଣୁଛନ୍ତି, ଦେଖୁଛନ୍ତି, ଯଦି ପୋଲିସ ପର୍ସନାଲ ମଧ୍ୟ ଆସିନାହାନ୍ତି ତାହେଲେ ତାଙ୍କୁ ମଧ୍ୟ ଦିଆଯାଉନାହିଁ, ଇଭିଏମ୍ ମେସିନ୍ ଦିଆଯାଉନାହିଁ। ଦେଖନ୍ତୁ, ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଇଏ ବର୍ତ୍ତମାନ ପରିବେଶ ଆପଣ ଦେଖୁଛନ୍ତି, ସମସ୍ତେ ଅଛନ୍ତି, ଉଭୟ ପଟରେ କାଉଣ୍ଟର କରାଯାଇଛି, ଇଭିଏମ୍ ମେସିନ୍କୁ ଦେବା ପାଇଁ ଉଭୟ ପଟରେ କାଉଣ୍ଟର କରାଯାଉଛି। ଶୃଙ୍ଖଳିତ ଭାବରେ ସେମାନେ ସମସ୍ତ ପ୍ରକାର କାମ କରୁଛନ୍ତି। ଇଏ ହେଉଛି ଆସନ୍ତାକାଲି ପାଇଁ ପ୍ରକ୍ରିୟା। ଆଜି ସେମାନେ ସମସ୍ତେ ରିସିଭ୍ କରିନେବେ, ସବୁ ମେସିନ୍ ରିସିଭ୍ କରିନେବେ ଏବଂ ସେମାନେ ସେମାନଙ୍କର ବୁଥରେ ପହଞ୍ଚିବା ପରେ।
ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଦୀପେଶ, ଆମେ।